ରାଉଣ୍ଡ 3ର ରେଜଲ୍ଟ ଆସିଲା ପରେ ମନ ଭିତରେ ଅନେକ ପ୍ରଶ୍ନ, ବହୁତ କଲ୍ କରିଛନ୍ତି, କିନ୍ତୁ କାହିଁକି ନା ଯେଉଁଠି ଆଜି ପର୍ଯ୍ୟନ୍ତ ଯେଉଁ ୱେବସାଇଟ୍ରେ ଅପଲୋଡ଼ ହେଇ ଆସୁଥିଲା, ଆଜି ସେଇଥିରେ ନ କରିକି odishajee.com ସେ ୱେବସାଇଟ୍ରେ ସଡନଲି ଅପଲୋଡ଼ କରିଛନ୍ତି। ତ ତାକୁ ନେଇକି ବହୁତ କନଫ୍ୟୁଜନ୍ ଭିତରେ ଥିଲେ ବାପା ମା, ପ୍ୟାରେଣ୍ଟସ୍ କଲ୍ କରିଛନ୍ତି, ଛୁଆ ବି କଲ୍ କରିଛନ୍ତି। ରାତିରେ କାଲି ଲଞ୍ଚ କରିଛି, ତେଣୁ ମୁଁ ଆଶା କରୁଛି ଦେଖିଦେଇଥିବେ। ବାସ୍, ଆମେ ଏଇ ଭିଡ଼ିଓରେ ଟିକେ ଯାହା ମନ ଭିତରେ କ୍ୱେଶ୍ଚିନ୍ସ ଜେନେରେଟ୍ ହେଉଛି, ଏବେ ଆମକୁ କ'ଣ କରିବା ଦରକାର, ଯଦି ମୁଁ ଗୋଟେ ଫାଇନାଲି ସିଟ୍ ପାଇଯାଇଛି ରାଉଣ୍ଡ 3ରେ, ମୁଁ ଫ୍ରିଜ୍ କରିବି ନା ୱେଟ୍ କରିବି ଷ୍ଟ୍ରେ ରାଉଣ୍ଡକୁ, ମୋର ରୁଲ୍ କ'ଣ ରହିବ, ପ୍ରୋସେସ୍ କ'ଣ ରହିବା ଦରକାର, if I get a seat ମୋତେ ଆଉ ବେଟର୍ ଅପସନ୍ ପାଇଁ ମୁଁ ଫ୍ଲୋଟ୍ କରିପାରିବି କି, ମୋର ଗୋଟେ ସାଙ୍ଗ ଯିଏ କମ୍ ର୍ୟାଙ୍କରେ ବି ପାଇଯାଇଛି, ଏମିତି ପସିବୁଲ୍ ହେଇଛି କି, ମାନେ ମୁଁ ପାଇନି, ମୋର ଗୋଟେ ସାଙ୍ଗ କମ୍ ର୍ୟାଙ୍କରେ ବି ପାଇଯାଇଛି। ତ ଆହୁରି ବି ମନ ଭିତରେ ପ୍ରଶ୍ନ ଆସୁଛି, ଗଭର୍ଣ୍ଣମେଣ୍ଟ ସିଟ୍ର ଆହୁରି ଚାନ୍ସେସ୍ ରହିବ କି ଲାଷ୍ଟ ରାଉଣ୍ଡରେ, ରାଉଣ୍ଡ 4ରେ ଯେଉଁଟା ଆମ ଷ୍ଟ୍ରେ ଭ୍ୟାକେନ୍ସି କିମ୍ବା ସ୍ପଟ୍ ରାଉଣ୍ଡରେ ଚାନ୍ସେସ୍ ବନିପାରିବ କି? ତ ଏମିତି ଅନେକ ପ୍ରଶ୍ନ ଆସୁଛି। ଇଭିନ୍ ପ୍ରାଇଭେଟରେ ଆହୁରି ସିଟ୍ ସମସ୍ତେ ଯେତେ ଜଣଙ୍କୁ ମିଳିଛି ସେ କରିନେବେ ନା ସିଟ୍ସ ଭ୍ୟାକାଣ୍ଟ ରହିବ ଷ୍ଟ୍ରେ ଭ୍ୟାକେନ୍ସି ପାଇଁ? ଯଦି ଆସିଛି ଆମର ଆଲଟମେଣ୍ଟ, କେତେ ଯାଇଛି ଲାଷ୍ଟ କଟଅଫ୍, କେତେ ର୍ୟାଙ୍କ ପର୍ଯ୍ୟନ୍ତ କି କେତେ ମାର୍କ ପର୍ଯ୍ୟନ୍ତ ପିଲା ଯାଇଛନ୍ତି, ତାକୁ ଆମେ ଖୋଜିବାକୁ ଚେଷ୍ଟା କରିବା। ମୁଁ ଆଶା କରିବି ଯାଇ ଗୋଟେ ଥର ଭିଜିଟ୍ କରିବେ ଯେଉଁମାନେ ବି, ମୁଁ ଭାବୁଛି, ଆଶା କରୁଛି ଭିଜିଟ୍ କରିଦେଇଥିବେ ବୋଲି। ଠିକ୍ ଅଛି, ଏଠିକି ଯିବେ ଓଡ଼ିଶା ଜେଇ, ଓଡ଼ିଶା ଜେଇ ସର୍ଚ୍ଚ କଲେ ଏଠି ୟେସ୍, ପ୍ରୋଗ୍ରାମ୍ସ ଭିତରେ MBBS BDS। ତ MBBS BDS ରେ ପ୍ରୋଭିଜନାଲ ଆଲଟମେଣ୍ଟ, ଫାଇନାଲ ଆଲଟମେଣ୍ଟ ପାଖାପାଖି ସମାନ ରହେ। ଦିଆଯାଏ ପ୍ରୋଭିଜନାଲ ଏଇଥିପାଇଁ କି ଛୁଆକୁ ଟିକେ ଚାନ୍ସେସ୍ ଦିଆଗଲା, ଯଦି କାହା ପାଖରେ କିଛି ଇସ୍ୟୁ ଅଛି ସେ କମ୍ପ୍ଲେନ୍ କରିପାରିବ, ସେ ବେସିସ୍ରେ ସେମାନେ ରେକ୍ଟିଫାଏ କରିପାରିବେ। ତ ଏଇଟା ନର୍ମାଲି କିଛି ଚେଞ୍ଜେସ୍ ଆସିନି, ବହୁତ ମିନିମାଲ, ବହୁତ ମିନିମାଲ। ଯଦି କିଛି ପ୍ରୋବ୍ଲେମ୍ ଥାଏ ହେବା ପାଇଁ ସେ ଗୋଟେ ଦେଇଥାନ୍ତି ଗୋଟେ ଚାନ୍ସ। ଠିକ୍ ଅଛି, ଏଇଟା ଯେହେତୁ ଗୋଟେ ବଡ଼ ଫାଇଲ୍, ଲୋଡ଼ ହେବାକୁ ଟାଇମ୍ ଲାଗିବ। ଠିକ୍ ଅଛି, ତେଣୁ ମୁଁ ୟାକୁ କ'ଣ କରିଛି, ତାକୁ ମୁଁ କନଭର୍ଟ କରିଦେଇଛି ଏକ୍ସେଲ ଫର୍ମାଟରେ, ଯାହାଦ୍ୱାରା ଓକେ, ମୁଁ ଆକୁ ଏକ୍ସେଲରେ ଏଇଥିପାଇଁ କନଭର୍ଟ କରିଦେଇଛି, ମୋତେ ବୁଝିବାକୁ ଆଉ ଟିକେ ଇଜି ହେବ, କନଭିନିଏଣ୍ଟ ହେବ। ଠିକ୍ ଅଛି, ଓକେ, ଆମର ଫାଇନାଲି ଏଇଠି ଯଦି ଦେଖିବା, ଆମର number, application number, rank, category ଆଉ କଲେଜେସ୍ ଅଛନ୍ତି। ଠିକ୍ ଅଛି, ଆମେ ପ୍ରଥମେ ଦେଖିଦେବା ଓପନ୍ ନୋରେ, ୱିଦାଉଟ୍ ଏନି ରିଜର୍ଭେସନ୍, ଆମେ କେବଳ ଓପନ୍ ନୋରେ କେତେ ର୍ୟାଙ୍କ ପର୍ଯ୍ୟନ୍ତ ଛୁଆ ଯାଇଛନ୍ତି। ଠିକ୍ ଅଛି, ଆଟ୍ the end open ନୋରେ ଆମେ SGS ଟାକୁ ହଟେଇବାକୁ ପଡ଼ିବ, ଅଦରୱାଇଜ କୋଟାରେ ବ୍ଲାଙ୍କ କରିଦେବା କୋଟାଟାକୁ। ଠିକ୍ ଅଛି, ଓକେ, ଏବେ ଦେଖିବା କେତେ ପର୍ଯ୍ୟନ୍ତ ଯାଇଛନ୍ତି। ହଁ, ତ ପ୍ରାଇଭେଟ ଆସିଗଲେ। ଆଚ୍ଛା, ୟେସ୍, ଏଇଠି ଆସିଲା 1257 ପର୍ଯ୍ୟନ୍ତ, ହାଇଲାଇଟ୍ କରିଦେଇଛି, 1257 ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ। ଆମେ ଆଶା କରିଥିଲେ 1250। ମୁଁ ଭାବୁଛି ଯେଉଁମାନେ ବି ଭିଡ଼ିଓଜ ଦେଖିଥିବେ ସେମାନେ ପ୍ରେଡିକ୍ସନ୍ ନିହାତି ରୂପେ ଶୁଣିଥିବେ। ମୁଁ କଟଅଫ୍ ପ୍ରେଡିକ୍ସନ୍ରୁ ଆରମ୍ଭ କରିକି ପୁରା ଡେ ୱାନ୍ ଯେତେବେଳେ ନିଟ୍ର ରେଜଲ୍ଟ ଆସିଥିଲା, ସେତେବେଳେ ମୁଁ ମାର୍କର କଟଅଫ୍, ର୍ୟାଙ୍କର କଟଅଫ୍, ସେଇ ଭିତରୁ ବି ଆମେ ପ୍ରେଡିକ୍ସନ୍ କରିଥିଲେ। ଏଇଟା ର୍ୟାଣ୍ଡମ୍ ଡାଟା ନୁହଁ, ଇଏ ଏକ୍ସପିରିଏନ୍ସର ଭ୍ୟାଲ୍ୟୁଜ୍। ପ୍ରତିବର୍ଷ ଆମେ ପ୍ରିପାରେସନ୍ କରେଇ ଆସୁଛେ ପିଲାମାନଙ୍କୁ ମେଡ଼ିକାଲ ପାଇଁ। ଆମର ଛୁଆ ପ୍ରାୟ ମେଡ଼ିକାଲ କଲେଜେସରେ ପଢ଼ୁଛନ୍ତି ବି।
ତ ସେମାନଙ୍କର ଡାଟାକୁ ଆମେ ଗୋଟେ ଏକ୍ସପିରିଏନ୍ସ ହିସାବରେ କହିଥିଲେ 1250 ପାଖାପାଖି ଯିବ, which is nearly 1257 ଯାଇଛି ଥାର୍ଡ଼ ରାଉଣ୍ଡରେ। ଏଇ ଭ୍ୟାଲ୍ୟୁଜ୍ ବି ଆହୁରି ଏକ୍ସଟେଣ୍ଡ ହେଇପାରେ ଷ୍ଟ୍ରେ ଭ୍ୟାକେନ୍ସିରେ, ଆଉ that to be very minimal, ଆଉ ବେଶୀ ଆଗକୁ ଯିବନି, ବହୁତ ଭେରି ମିନିମାଲରେ ଭ୍ୟାଲ୍ୟୁଜ୍ ଆହୁରି ଟିକେ ତଳକୁ ବି ଆସିବ। ତ ଇଏ ଜେନେରାଲରେ 101257 ପର୍ଯ୍ୟନ୍ତ ମୁଁ ଟିକେ ନୋଟ୍ କରିଦେଉଛି। ତ ମୋର ଜେନେରାଲରେ ଏଇଟା ହେଉଛି ଆମର ଓଜେଇର ରାଉଣ୍ଡ 3, ଜେନେରାଲ ଯାଇଛି 1257, ଜେନେରାଲ ରାଙ୍କ ଯାଇଛି, ଠିକ ଅଛି। ସିମିଲାରଲି ଯଦି ଆମେ ଦେଖିବା ପ୍ରାଇଭେଟରେ କେତେ ବାଟ ଯାଇଛି, SGS ପଳେଇ ଆସିଲା, SGSଟାକୁ ଆମେ ଡିସିଲେକ୍ଟ କରିବାକୁ ପଡ଼ିବ, ବ୍ଲାଙ୍କ, ଓକେ। ଏଗୁଡ଼ାକୁ ବି ଆମେ ଯଦି ହଟେଇ ଦେବା, GCକୁ ହଟେଇ ଦେବା, ବ୍ଲାଙ୍କ, ଓକେ। PCକୁ ବି ଆମେ କରିଦେବା ବ୍ଲାଙ୍କ। ଏକ୍ସ ସର୍ଭିସ ମ୍ୟାନକୁ ବି ଆମେ କରିଦେବା ବ୍ଲାଙ୍କ, ଓକେ। ଏବେ ଆମକୁ ଭ୍ୟାଲ୍ୟୁଟା ଆଉ ଟିକେ କନଭିନିଏଣ୍ଟ ହେଇଯିବ। ସି, ଲାଷ୍ଟ ଜେନେରାଲ ରାଙ୍କ ଯାଇଛି 3095, BDS ରେ ଏଇଟା ଅଛି, ଓକେ। BDS ରେ 3097 ପର୍ଯ୍ୟନ୍ତ, 95 ପର୍ଯ୍ୟନ୍ତ ଯାଇଛନ୍ତି। ସିମିଲାରଲି MBBS ଯଦି ଦେଖିବା, ଲାଷ୍ଟ ଏଇଠି ଯାଇଛି MBBS 2014। ମୁଁ କହିଥିଲି ଯେଉଁମାନେ ବି 1850 ପାଖାପାଖି ଥିଲା, ଆମେ ଏଟାକୁ 2000 ପାଖାପାଖି ନିୟରଲି କହିଥିଲେ, ଆଣ୍ଡ that two ବି ସେୟା ହିଁ ହେଇଛି। 2014 ପର୍ଯ୍ୟନ୍ତ ଜେନେରାଲରେ ପ୍ରାଇଭେଟ ଯାଇଛନ୍ତି। ତ ଇଏ ମୁଁ କହିଲି ଗଭର୍ଣ୍ଣମେଣ୍ଟର। ସିମିଲାରଲି ଜେନେରାଲରେ 20 କେତେ ଥିଲା ଏଇଟା? 2014, 2014 ଏଇଟା ଯାଇଛନ୍ତି ପ୍ରାଇଭେଟ, ଠିକ ଅଛି। ତ ଇଏ ଯାଇଛି ଜେନେରାଲ କଟ୍ ଅଫ୍। ସିମିଲାରଲି ଯଦି ଆମେ ଦେଖିବା ଏସସିରେ କେତେ ଯାଇଛନ୍ତି, ଏସଟିରେ କେତେ ଯାଇଛନ୍ତି, ଠିକ ଅଛି। ଯଦି ଭ୍ୟାଲ୍ୟୁଜଟାକୁ ଆମେ ଓପନ୍ ନୋ ହଟେଇକି ଆମେ ଦେଇଦେବା SC no, ବାକି ସବୁ ଠିକ୍ ରହିବେ, ତାହେଲେ ଆମେ ଜାଣିଯିବା ଏସସିରେ ଲାଷ୍ଟ କେତେ ଯାଇଛନ୍ତି। ୟେସ୍, ଗଭର୍ଣ୍ଣମେଣ୍ଟ ଫୁଲବାଣୀ 3048 ପର୍ଯ୍ୟନ୍ତ ଯାଇଛନ୍ତି, ଠିକ ଅଛି। ୱିଦାଉଟ୍ ଏନି, ମୁଁ ପୁରା ଓପନ୍ ନୋ କଥା କହୁଛି, ଓପନ୍ ନୋରେ 30, ଆରେ ୟାର ଭୁଲିଗଲି, 3048, 3048, ୟେସ୍, 3048 ପର୍ଯ୍ୟନ୍ତ ଯାଇଛନ୍ତି ଗଭର୍ଣ୍ଣମେଣ୍ଟ। ସିମିଲାରଲି ଯଦି ପ୍ରାଇଭେଟରେ ଆମେ ଦେଖିବା, ଲାଷ୍ଟ ଯାଇଛନ୍ତି BDS ଛାଡ଼ିଦିଅ, MBBS ଯାଇଛନ୍ତି 3587 ପର୍ଯ୍ୟନ୍ତ ଯାଇଛନ୍ତି, 3587 ପର୍ଯ୍ୟନ୍ତ ପ୍ରାଇଭେଟ ଯାଇଛନ୍ତି, ଠିକ। ସିମିଲାରଲି ଯଦି ଏସଟିରେ ଆମେ କଥା ହେବା, ଯଦି ଏସଟିରେ କଥା ହେବା, ଆମକୁ ଏଇ ଡାଟା ବହୁତ ଇମ୍ପୋର୍ଟାଣ୍ଟ, ଆମର ସିଟ୍ ପାଇଁ ଡିପେଣ୍ଡ କରିବ। ST no. ଆମର MBBS ପାଇଁ CB dental, hitech, hitech, SCB dental, government Phulbani, yes. ତ 4427, 4427 ପର୍ଯ୍ୟନ୍ତ ଯାଇଛନ୍ତି, 4427 ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଛୁଆ ଯାଇଛନ୍ତି ଏସଟିରେ। ସିମିଲାରଲି, ଆରେ नहीं, ସିମିଲାରଲି ଯଦି ଆମେ ଦେଖିବା ପ୍ରାଇଭେଟରେ MBBS ଯାଇଛନ୍ତି 5313 ପର୍ଯ୍ୟନ୍ତ, ଠିକ୍ ଅଛି। ଇଭେନ୍ 5436 ପର୍ଯ୍ୟନ୍ତ ଡେଣ୍ଟାଲ ବି ଯାଇଛନ୍ତି। 5313, 5313 ପର୍ଯ୍ୟନ୍ତ ପ୍ରାଇଭେଟ ବି ଯାଇଛନ୍ତି, ଠିକ୍। ତ ଏଇଥିରୁ ଗୋଟେ କମନ୍ ଡାଟାରୁ ଆମେ ଗୋଟେ ଆନାଲିସିସ୍ରୁ ଜାଣିପାରୁଛେ ଯେ କ'ଣ ପର୍ଯ୍ୟନ୍ତ କଟଅଫ୍ ଯାଇଛନ୍ତି, ଆଉ ନିୟରଲି ଯେଉଁମାନେ ବି ଅଛନ୍ତି ସେ ପାଖାପାଖି ରହିବେ ବୋଲି ଆମେ ଆଶା କରିବା ଏଇ ରାଉଣ୍ଡରେ। ବର୍ତ୍ତମାନ ଆମକୁ ଯେଉଁ ଯେଉଁ କ୍ୱେଶ୍ଚିନ୍ସ ମାଇଣ୍ଡରେ ଆସୁଛି, ତାକୁ ସଲ୍ଭ କରିବାକୁ ପଡ଼ିବ। ଯେମିତିକି ମୁଁ ଗୋଟେ ସିଟ୍ ଆଲଟ୍ ହେଇଛି ମୋର, କ'ଣ କରିବାକୁ ପଡ଼ିବ? ମୁଁ ଜଏନ୍ କରିବାକୁ ପଡ଼ିବ, ଡକୁମେଣ୍ଟସ୍ କ'ଣ ଲାଗିବ, ଯେଉଁମାନେ ଜଏନ୍ କରିଛନ୍ତି ତାଙ୍କର କ'ଣ ରହିବ, ଯେଉଁମାନେ କରିନାହାନ୍ତି ସେମାନେ ଷ୍ଟ୍ରେ ପାଇଁ କ'ଣ ପ୍ରିପେୟାର ହେବେ, ଚାନ୍ସେସ୍ କ'ଣ ରହିବ, କଟ୍ ଅଫ୍ କ'ଣ ରହିବ, ଯେଉଁମାନେ ବହୁତ କ୍ଲୋଜ୍ ଅଛନ୍ତି ତାଙ୍କର ଚାନ୍ସେସ୍ ଅଛି କି? ତ ଏମିତି ତରା ତରାର କ୍ୱେଶ୍ଚିନ୍ ଆସୁଛି। ବହୁତ ଜଣ NRI ପାଇଁ ଅପେକ୍ଷା କରିଥିଲେ, NRIଟା ଜେନେରାଲରେ ମିଶି ଯାଉଛି କି ବୋଲି। ଏସବୁ ପାଇଁ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଆସିଲା ପରେ ଆମେ ଚିନ୍ତା କରିବା। ଯେତେବେଳେ ଯାଏଁ ଷ୍ଟ୍ରେ ଭ୍ୟାକେନ୍ସିର ରୁଲ୍ସ ଆମ ପାଖରେ ଆସିନି, ଆମେ ତା ପାଇଁ ବୁଝିବା ଡିଫିକଲ୍ଟ ହେବ। ତେଣୁ ଆମେ ଟିକେ ଅପେକ୍ଷା କରିବା, ଷ୍ଟ୍ରେ ଭ୍ୟାକେନ୍ସି ପାଇଁ ଆମକୁ ରୁଲ୍ସ କ'ଣ ଦିଆଯାଉଛି। ପ୍ରିଭିୟସ୍ ରୁଲ୍ସ ହିସାବରେ ଆମେ ଉପରେ ଭିଡ଼ିଓଜ ଅଛି, ଯେଉଁମାନେ ଦେଖିନାହାନ୍ତି ମୁଁ ଆଶା କରିବି ଯାଇ ଦେଖିଦେବା ବୋଲି, ଠିକ୍। ତେଣୁ ବର୍ତ୍ତମାନ ଆସୁଛି ପ୍ରଶ୍ନ, ଆମର ଆଡ଼ମିସନ୍ ପ୍ରୋସେସରେ ଆମକୁ କ'ଣ କରିବାକୁ ପଡ଼ିବ? ଅପରଚ୍ୟୁନିଟି ଯେଉଁମାନଙ୍କର ମିଳିଛି, ଯେଉଁମାନଙ୍କୁ ମିଳିନି ସେମାନଙ୍କୁ, ଯେମିତିକି ଯେଉଁମାନେ ପାଇଯାଇଛେ ସେମାନେ ଡକୁମେଣ୍ଟସ୍ ରେଡ଼ି ନିହାତି ରୂପେ କରିଦିଅନ୍ତୁ। ତେଣୁ ମିଠା ବାଣ୍ଟି ଦିଅନ୍ତୁ, ଖୁସିର କଥା, ମିଳିଯାଇଛି। ଯାହା ଆମେ ଅବଜେକ୍ଟିଭ ନେଇଥିଲେ, ଯେଉଁ ସିଟ୍ ପାଇଁ ଆମେ ଏତେ କଷ୍ଟ କରିଥିଲେ, ବହୁତ ଜଣଙ୍କ ସାଥିରେ କଥା ହେଉଥିଲେ, ବହୁତ କାଉନସିଲର, ବହୁତ ଘରେ ଭାରି ଷ୍ଟ୍ରେସ୍ ଭିତରେ ଥିଲେ, ଯେଉଁମାନେ ପାଇଯାଇଛେ, କଂଗ୍ରାଚୁଲେସନ୍ସ, you deserve it. ପରିଶ୍ରମ ରଙ୍ଗ ଆଣିଛି, ଠିକ୍ ଅଛି। ପରିଶ୍ରମର ଫଳ ମିଳିଛି, ମିଠା ଦିଅନ୍ତୁ, ମୋତେ ନୁହଁ, ମୋତେ ଦେବେ ଯଦି ବି welcome, ପାଖରେ ଦିଅନ୍ତୁ ଆଉ ପଜିଟିଭର ସହିତ ଆଗକୁ ଯାଆନ୍ତୁ। ଡକୁମେଣ୍ଟସ୍ ରେଡ଼ି କରିକି ଚେକ୍ ଯାହା ଲାଗିବ, ସେଠି ଫିସ୍ ତୁମକୁ ଶୋ କରିବ ୱେବସାଇଟ୍ରେ। ଯେଉଁମାନେ ଚାହିଁବ ଅନଲାଇନ୍ ଫିସ୍, ଯେଉଁମାନେ ଗଭର୍ଣ୍ଣମେଣ୍ଟରେ ପାଇছে ଅନଲାଇନ୍ ଫିସ୍ ଡିପୋଜିଟ୍ କରିବେ ୱେବସାଇଟ୍ରେ। ଯେଉଁମାନେ କରିନା, ଯେଉଁମାନେ ପ୍ରାଇଭେଟ୍ରେ ଅଛନ୍ତି, ସେମାନେ DD ବନେଇବେ ସର୍ଟନ୍ ଆମାଉଣ୍ଟ, ଯେଉଁ ଆମାଉଣ୍ଟ ତୁମକୁ ଦିଆଯାଇଛି, ମେନସନ୍ ହେଇଛି, ସେଇ DD କରିକି ଆଉ ଗୋଟେ ଡେଟ୍ ଆସିବ, ଯେଉଁ ଡେଟ୍ରେ ତୁମକୁ ଯାଇକି OJEEରେ ରିପୋର୍ଟ କରିବାକୁ ପଡ଼ିବ, ଠିକ୍ ଅଛି। ଯେଉଁମାନେ ପାଇନାହାନ୍ତି ସେମାନେ ଟ୍ରାଏ କରନ୍ତୁ ରାଉଣ୍ଡ 4 ପାଇଁ ବୋଲି। ଆମେ ତାର ଷ୍ଟ୍ରାଟେଜି ବନେଇବା, ପ୍ଲାନ୍ ବନେଇବା, ଠିକ୍ ଅଛି। If you want to talk to me, this is my number, you can connect with me. ଠିକ୍ ଅଛି। ତା ସହିତ କିଛି ଓରିଡ୍ ହବାର ନାହିଁ ଆମକୁ। We have to be practical, we have to be, ଆମେ ଇମୋସନାଲ ହବାନି, ପ୍ରାକ୍ଟିକାଲ ଆମର ଡାଟାକୁ ଦେଖିବା। ଯଦି ଆମକୁ ମିଳୁଛି ଆମେ ତା ପାଇଁ ପ୍ରିପେୟାର ହେବା। ନାଇଁ, ଯଦି ପ୍ରିପାରେସନରେ ହେଲ୍ପ ଦରକାର 2027 ପାଇଁ କି 26 ପାଇଁ, you can connect with me. ମୋ ସାଥିରେ ଟେଷ୍ଟ ସିରିଜ୍ ବି ଜଏନ୍ କରିପାର। ନିଟ୍ ପ୍ରେପ୍ର ଟେଷ୍ଟ ସିରିଜ୍ ଆମେ କରୁଛେ, ଡାଉଟ୍ କ୍ଲିୟର ସେସନ୍, ଫିଜିକ୍ସ ମୁଁ ପଢ଼ାଏ। ଯଦି କିଛି ଫିଜିକ୍ସରେ ଡିଫିକଲ୍ଟିଜ୍ ଅଛି, you can let me know. ନାଇଁ, ପ୍ରିପାରେସନରେ ତୁମକୁ ଦରକାର ମେଣ୍ଟରସିପ୍, ଡାଉଟ୍ କ୍ଲିୟରାନ୍ସ, ଫିଜିକାଲି ଆସିବାକୁ ପଡ଼ିବ, you can join our study library also, ଯେଉଁଠି ତୁମେ ଡିସ୍କସନ୍ କରିପାରିବ, ନିଜେ କାମଲି ବସିକି ପଢ଼ିପାରିବ। ସେଠି କେବଳ ଆଉ କେହି ନୁହଁ, ନିଟ୍ ପିଲା ହିଁ ଥିବେ, ଠିକ୍ ଅଛି। ଲାଇଭ୍ ବାକି MCQ session ବି ଆମେ କରୁଛେ ଡେଲି 8ଟାରୁ 9ଟା, ମୁଁ ବି ଫିଜିକ୍ସର ଲାଇଭ୍ ସେସନ୍ ନେଉଛେ। ତମର ଜର୍ଣ୍ଣିରେ କେବଳ ତୁମକୁ ପ୍ରାକ୍ଟିସ୍ ଦରକାର, ଆଉ ଥିଓରିଜ୍ ଦରକାର ନାହିଁ। ତମେ ଜାଣି ସାରିଲଣି ପାଠ। ତୁମେ ଯଦି ଭିଡ଼ିଓ ଦେଖୁଛ ମିନ୍ସ ତମେ ଅଲରେଡ଼ି ପ୍ରିପେୟାର ହେଇସାରିଛ। ବାସ୍ ତମକୁ ତମର ୱିକ୍ ସେକ୍ସନକୁ ଟାର୍ଗେଟ୍ କରିବାକୁ ଅଛି, ତମର ଫ୍ଲାସ୍ କାର୍ଡ଼ସ୍ ବନେଇବାର ଅଛି, ରିଭିଜନ୍ କରିବାର ଅଛି, ବାସ୍ ଖାଲି ମକ୍ ଟେଷ୍ଟ ଲେଖିବାର ଅଛି। Mock test should be standardize mock test. ଏମିତି ନାହିଁ ଯେ କିଛି ବି ଡାଉନଲୋଡ଼ କରିଦେଲି, ମକ୍ ଟେଷ୍ଟ ଦେଇଦେଲି, ସେଥିରେ ଚଳିବନି। ତମକୁ ଷ୍ଟାଣ୍ଡାର୍ଡାଇଜ୍ ମକ୍ ଟେଷ୍ଟ ମାନେ ନୂଆ ପ୍ୟାଟର୍ନର ତମକୁ ପ୍ରାକ୍ଟିସ୍ ଆହୁରି ତଗଡ଼ା କରିବାକୁ ପଡ଼ିବ, ତମର କପି ଚେକ୍ ହେବା ଦରକାର, ଠିକ୍ ଅଛି। ଇଏ ଥିଲା ଅଲ୍ ଅବାଉଟ୍। ମୁଁ ଆଶା କରୁଛି ତମର ଯାହା ବି କ୍ୱେଶ୍ଚିନ୍ସ କ୍ଲିଅର ହେଇପାରିଥିବ ବୋଲି। ତ ଆଟ୍ the end ମୁଁ କହିବି ଏବେ ନେକ୍ସଟ କ'ଣ ଆମର ପାଖରେ ଅଛି। ମପଅପ୍ ରାଉଣ୍ଡ ଅଛି। ମପଅପ୍ ରାଉଣ୍ଡ ପାଇଁ ବୋଲି ରାଉଣ୍ଡ 3 ପରେ ମପଅପ୍ ରାଉଣ୍ଡ ପାଇଁ ପ୍ରିପେୟାର ହେଇପାରିବା MCCର। ସିମିଲାରଲି ଯଦି କମ୍ରେ ଅଛି, ଅଦର ଷ୍ଟେଟ୍ ପାଇଁ ବି ଆମେ ଟ୍ରାଏ କରିପାରିବ, ଯେମିତିକି ଅଦର ଷ୍ଟେଟ୍, ଯେମିତିକି ଆପଣ ୟୁପି ପାଇଁ, ରାଜସ୍ଥାନ ପାଇଁ, ଛତିଶଗଡ଼ ପାଇଁ also you can try. State କାଉନସିଲିଂର ଟିକେ ଆଉ ଟିକେ ଡେଟ୍ ଘୁଞ୍ଚିବ, ଯେହେତୁ ଡେଟ୍ସ ଯେତେବେଳେ ପିଲା ଜଏନ୍ କରିବେ, ସେଇଠୁ ବାହାରିବ ପୁଣି କେତେ ପିଲା ଜଏନ୍ କଲେ, କେତେ ସିଟ୍ ଆଉ ଖାଲି ରହିଲା, ହଁ କି ନାହିଁ? ନାଇଁ, ଯଦି ତମେ ଗ୍ୟାପ୍ ଇୟର୍ ପାଇଁ ପ୍ରିପେୟାର ହେଉଛ, କିଛି ଅସୁବିଧା ନାହିଁ। ବି ଷ୍ଟ୍ରଙ୍ଗ, ନିଜର ବେଟର ଭର୍ସନ୍ ପାଇଁ ପ୍ରିପେୟାର ହୁଅ, ଠିକ୍ ଅଛି? ସବୁବେଳେ you should be self motivated. ନିଜର ଟିଚର ନିଜେ ବନ, ନିଜର ୱିକନେସ୍, ନିଜର ପ୍ରୋବ୍ଲେମ୍ ନିଜେ ଖୋଜିକି ନିଜେ କେମିତି ବେଟର କରିପାରିବା ତା ପାଇଁ ପ୍ରିପେୟାର ହୁଅ, ଠିକ୍ ଅଛି? ଇଏ ଥିଲା ଅଲ୍ ଆବାଉଟ୍। ମୁଁ ବେଶୀ ସମୟ ନେବିନି। ଆମେ ଯଦି ଚ୍ୟାନେଲରେ ନୂଆ ଅଛି, ମୁଁ ଆଶା କରିବି ଭଲ ପାଇବା ଦେବା ପାଇଁ, ନିଜର ମତାମତ କମେଣ୍ଟ ସେକ୍ସନରେ ସେୟାର କରିବା ପାଇଁ। Thank you so much.